ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ। ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଲୋଚନା କରିବା। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମୀନ ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 25/12 ପୂର୍ବ ଭାଦ୍ରା ନକ୍ଷତ୍ର ମୀନ ରାଶି। ଏମାନେ ହେଉଛନ୍ତି ମାନବଗଣ, ଶାସ୍ତ୍ରଜ୍ଞ ପ୍ରିୟ ଅଟନ୍ତି। 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି। ଏମାନେ ହେଉଛନ୍ତି ମାନବଗଣ, ଶାସ୍ତ୍ରଜ୍ଞ ପ୍ରିୟ ଅଟନ୍ତି। 27/12 ରେବତୀ ନକ୍ଷତ୍ର ମୀନ ରାଶି। ଏମାନେ ହେଉଛନ୍ତି ସାତ୍ତ୍ୱିକ ଭକ୍ତି। ଏହି ରାଶି ବ୍ୟକ୍ତିଙ୍କର ଗୁଣ ହେଉଛି ସତ୍ୟବାଦୀ, ସାତ୍ତ୍ୱିକ, ଦୟାବନ୍ତ, ଛନ୍ଦକପଟ, ସଚ୍ଚୋଟ, ପରିଶ୍ରମୀ, ଜ୍ଞାନୀ, କଳ୍ପନାପ୍ରିୟ, ଆଦର୍ଶବାଦିନୀ, ମଧୁର ଭାଷା। ଏହି ରାଶି ବ୍ୟକ୍ତିଙ୍କର ମନ୍ଦ ଗୁଣ ହେଉଛି ଧୈର୍ଯ୍ୟହୀନ, ଚିନ୍ତା ବିଚଳିତ, ଭୟାଳୁ, ଆତ୍ମବିଶ୍ୱାସ ଅଭାବ, ମଦ୍ୟପୀ, ଆୟ ବ୍ୟୟ ସମାନ, ଈଶ୍ୱର ବିଶ୍ୱାସୀ, ଧର୍ମ କାର୍ଯ୍ୟରେ ଆଗ୍ରହୀ। ଏହି ରାଶି ବ୍ୟକ୍ତିଙ୍କର ରୋଗ ହେଉଛି ପାଦପୀଡ଼ା, ରକ୍ତହୀନତା, ସ୍ନାୟୁ ଦୁର୍ବଳତା, କାନ ରୋଗ, ବାୟୁ ରୋଗ, ଯକ୍ଷ୍ମା ରୋଗ, ପେଟରେ ଘା, ଥଣ୍ଡା, ବାତ, କଫ, ସ୍ମରଣ ଶକ୍ତିହୀନତା, ମାନସିକ ରୋଗ ହୋଇଥାଏ। ଏହି ରାଶି ବ୍ୟକ୍ତିଙ୍କର ଜୀବିକା ସଙ୍ଗୀତ ବିଦ୍ୟା, ଆଇନ ଗ୍ରନ୍ଥ, ବ୍ୟବସାୟ, ଅଧ୍ୟାପନା, ରାଜନୀତି, ପରାମର୍ଶଦାତା, ବ୍ୟାଙ୍କ କର୍ମଚାରୀ, ସମାଜ ମଙ୍ଗଳ କାର୍ଯ୍ୟକାରୀ, ଗୃହଶାସ୍ତ୍ର, ହିସାବ ରକ୍ଷକ, ଡାକ୍ତର, ସୁଗନ୍ଧ ଦ୍ରବ୍ୟ ବିକ୍ରେତା, ତେଲ ଏବଂ ମାଛ ବିକ୍ରେତା। ଜନ୍ମରୁ 22 ବର୍ଷ ପର୍ଯ୍ୟନ୍ତ ବହୁତ ଦୁଃଖ, ଚିନ୍ତିତ ଏବଂ ରୋଗଗ୍ରସ୍ତ ହୋଇଥାନ୍ତି। ରାଶି ଅଧିପତି ହେଉଛନ୍ତି ବୃହସ୍ପତି। ପୂର୍ଣ୍ଣମୀ ବ୍ରତ ପାଳନ କରନ୍ତୁ ଏବଂ ବିଷ୍ଣୁ ପୁରାଣ ପାଠ କରନ୍ତୁ, ମଙ୍ଗଳ ହେବ। ଏହି ରାଶି ବ୍ୟକ୍ତି ଚତୁର, ଅସଂଯତ ପ୍ରକୃତି, କ୍ରୋଧୀ, ବିଦ୍ୱାନ, ଭୋଗବିଳାସୀ, ରାଜନୀତି, ଅଚାନକ ଲଟେରୀ ଲାଗିବା, ଅଧିକାର ପ୍ରାପ୍ତି, ସମୟ ସମୟ ରାହୁଙ୍କର କୁଦୃଷ୍ଟି ରହିବ। ଏଣୁ ବିନା କାରଣରେ କ୍ରୋଧୀ, ଶରୀରରେ କଷ୍ଟ, ମୁଣ୍ଡ ବ୍ୟଥା, ବିଚଳିତ, ମୁଣ୍ଡରେ ଆଘାତ, ରକ୍ତଚାପ, ସନ୍ତାନ ଚିନ୍ତା, ସ୍ତ୍ରୀ ସହ କଳହ ଇତ୍ୟାଦି ଲାଗି ରହିବ। 18 ବର୍ଷରୁ 22 ବର୍ଷ ମଧ୍ୟରେ ବିବାହ ଯୋଗ ଥାଏ। ଦାମ୍ପତ୍ୟ ଅଶାନ୍ତି ରହିବ। ମନାନ୍ତର, କଳି, ଖର୍ଚ୍ଚ ବୃଦ୍ଧି, ଅର୍ଥ ଅଭାବ ଲାଗି ରହିବ। 26 ବର୍ଷରୁ 42 ବର୍ଷ ମଧ୍ୟରେ ବହୁ ସ୍ଥାନରୁ ଧନ ଲାଭ, ସନ୍ତାନ ଲାଭ, ପ୍ରସନ୍ନତା, ନୂଆ ଘର ତିଆରି କରିବା, ଭୂ ସମ୍ପତ୍ତି କିଣିବା ଇତ୍ୟାଦି ଦେଖାଦେଇଥାଏ। 25 ବର୍ଷ ପରେ ଧର୍ମ କାର୍ଯ୍ୟରେ ମନୋନିବେଶ କରିବା ଉଚିତ। 42 ବର୍ଷରୁ 62 ବର୍ଷ ସମୟରେ କଷ୍ଟକର, ସାବଧାନ ରୁହନ୍ତୁ, ସମ୍ପତ୍ତି ହାତଛଡ଼ା ହୋଇପାରେ। 62 ବର୍ଷରୁ 72 ବର୍ଷ ମଧ୍ୟରେ ଶୁଭ, ବନ୍ଧୁ ଲାଭ, ଅର୍ଥ ଲାଭ, ସମ୍ପତ୍ତି ଲାଭ, ସନ୍ତାନ ସୁଖ, ବିଜୟୀ, ଲଟେରୀ ପ୍ରାପ୍ତି, ସହଯୋଗ ପ୍ରାପ୍ତି ଏବଂ ମୃତ୍ୟୁ ଯୋଗ ମଧ୍ୟ ଥାଏ। ସୁନ୍ଦର ସ୍ତ୍ରୀ ପ୍ରାପ୍ତି, ସୁନ୍ଦର ବସ୍ତ୍ର, ସୁନ୍ଦର ସ୍ଥାନ ପରିଦର୍ଶନ, ସୁଖାଦ୍ୟ, ଭୋଜନ ପ୍ରିୟ, ବୁଦ୍ଧିବିଦ୍ୟା, ସାଧାରଣ ପତ୍ନୀ ଭାଗ୍ୟ ବଳରେ ଉନ୍ନତି ହୋଇଥାଏ। ଏଣୁ ପତ୍ନୀଙ୍କୁ ସ୍ନେହ ଏବଂ ପ୍ରଶଂସା କରିବା ଉଚିତ, ପରାମର୍ଶ ନେବା ଉଚିତ। ଆନ୍ଦୋଳନରେ ଭାଗ ନେବେ। ସମାଜ ଗରିବଙ୍କର ମଙ୍ଗଳ କରିବା, ନେତା ହେବା ଏବଂ ଚତୁର ସହ କାର୍ଯ୍ୟ କରିବା। ପ୍ରତିବର୍ଷ ସେପ୍ଟେମ୍ବର ମାସ ପ୍ରତି ମାସର 3, 8, 9, 12, 19, 29 ତାରିଖ ଅଶୁଭ ଅଟେ।
ଶୁକ୍ରବାର ଏବଂ ମିଥୁନ, ତୁଳା, କୁମ୍ଭ ରାଶି ବ୍ୟକ୍ତି ଅଶୁଭ ଅଟନ୍ତି। ନୀଳ ଏବଂ କଳା ରଙ୍ଗର ବସ୍ତ୍ର ଅଶୁଭ ଅଟେ। ଭାଇ ବନ୍ଧୁରେ କଳହ, ମାଲିମକଦ୍ଦମା ଦେଖାଦେଇପାରେ। ଏହି ରାଶିର ବ୍ୟକ୍ତି ଉଦାର, ଧର୍ମନୀତି, ଲେଖକ, କବି, ଚାକିରି, ବେପାର, ସଫଳ ପ୍ରାପ୍ତି, ହଠାତ୍ ରାଗିବା, ହଠାତ୍ ଶାନ୍ତ ହେବା ପ୍ରକୃତି ରହିବ। ସ୍ତ୍ରୀମାନଙ୍କ ଗ୍ରହଣରେ ରହିବା ପାଇଁ ଭଲ ଲାଗିଥାଏ। ସାଧୁ ସନ୍ନ୍ୟାସୀ ମଧ୍ୟରେ ରହିବାକୁ ଭଲ ଲାଗିଥାଏ। ଐଶ୍ୱର୍ଯ୍ୟ ଶକ୍ତି ଏବଂ ମୋହିନୀ ଶକ୍ତି ଏମାନଙ୍କର ପାଖରେ ଥାଏ। ପର ଉପରେ ଅଚାନକ ମହତ୍ଵ କାର୍ଯ୍ୟ କରିବାର ଦାୟିତ୍ୱ ଦିଅନ୍ତି ନାହିଁ। ରୁକ୍ଷ ବ୍ୟବହାର ଦୂର କରନ୍ତୁ। କ୍ରୋଧ ଆୟତ ଭିତରେ ରଖନ୍ତୁ। ଧନ ଲାଭ। ପୂର୍ବ ଏବଂ ଉତ୍ତର ଦିଗକୁ ଯାତ୍ରା କଲେ ଧନ ଲାଭ ହୋଇଥାଏ। ଭାଗ୍ୟ ଉନ୍ନତି ପାଇଁ ବୃହସ୍ପତିଙ୍କ ଆରାଧନା କରନ୍ତୁ। ନବଗ୍ରହଙ୍କ ହୋମ, ପୂଜା, ଜ୍ଞାନ ଅର୍ଜନ କରନ୍ତୁ। ଶାରୀରିକ ସୁଖ ମିଳିବ। ଧର୍ମ କାର୍ଯ୍ୟରେ ମନୋନିବେଶ ରହିବ। ଗୁରୁବାର ବ୍ରତ ପାଳନ, ନାରାୟଣ ବ୍ରତ ପାଳନ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ମିଳିବ। 40 ବର୍ଷ ପରେ ରାହୁ, କେତୁ, ଗୁରୁଦୋଷଯୁକ୍ତ ହେତୁ ଅଶୁଭ ଅଟେ। ଏଣୁ ଲୁହା, କଷ୍ଟି ପଥର ଗ୍ରହଣ କରନ୍ତୁ, ଶୁଭ ହେବ। ଧନହାନି, ଦାମ୍ପତ୍ୟ କଳହ, ବାଣିଜ୍ୟ କ୍ଷତି ଘଟିବ। 44 ବର୍ଷ ପରେ ଏହି ସଙ୍କଟ ଦୂର ହେବ। ପୂର୍ବାବସ୍ଥା ଫେରି ଆସିବ। ବାଲ୍ୟ ଅବସ୍ଥାରୁ ଦୁଃଖ, ଯୌନ ଅବସ୍ଥାରେ ଭାଗ୍ୟ ପରିବର୍ତ୍ତନ ହେବ। ଏହି ରାଶି ବ୍ୟକ୍ତିଙ୍କର ଗ୍ରହ ଶାନ୍ତି ପାଇଁ ହଳଦିଆ ଏବଂ ଚମ୍ପା ରଙ୍ଗର ବସ୍ତ୍ର ପିନ୍ଧିଲେ ଶୁଭ ହୋଇଥାଏ। ଓಂ କ୍ଲିଂ ହଂ ହୃଷିକେଶାୟ ନମଃ, ଏହି ମନ୍ତ୍ର ଜପ କଲେ ସିଦ୍ଧି ମିଳିଥାଏ। ଶୁଭ ବାର ହେଉଛି ରବିବାର, ମଙ୍ଗଳବାର ଏବଂ ଗୁରୁବାର। ଶୁଭ ତାରିଖ ହେଉଛି 1, 3, 4 ଏବଂ 9। ଶୁଭ ସଂଖ୍ୟା ହେଉଛି 1, 3, 4 ଏବଂ 9। ଶୁଭ ରାଶି ହେଉଛି ମେଷ, କର୍କଟ, ସିଂହ, ବିଛା, ଧନୁ ଏବଂ ମୀନ। ଶୁଭ ଦିଗ ହେଉଛି ପଶ୍ଚିମ ଦିଗ। ଲକି ନମ୍ବର ହେଉଛି 2, 3 ଏବଂ 7। ରିଷ୍ଟ ବା ଘାଟି 1, 2, 6, 8, 12, 18, 22, 28, 32, 38, 42, 58, 61ରେ ବିପଦ ରହିଛି। ଏହିସବୁ ବୟସରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ବହୁତ କ୍ଷତି ହୋଇପାରେ। 4 ବର୍ଷ 7 ମାସ 9 ଦିନରେ ଦୃଷ୍ଟି ପୀଡ଼ା, 8 ବର୍ଷ 8 ମାସ 7 ଦିନରେ କଣ୍ଡୁ ରୋଗ, 15 ବର୍ଷ 3 ମାସ 7 ଦିନରେ ବସନ୍ତ ରୋଗ, 19 ବର୍ଷ 5 ମାସ 7 ଦିନରେ ଜଳ ଭୟ, 25 ବର୍ଷ 10 ଦିନରେ ସ୍ତ୍ରୀ ପୀଡ଼ା, 31 ବର୍ଷ 7 ମାସ 8 ଦିନରେ ପୁତ୍ର କଷ୍ଟ, 39 ବର୍ଷ 1 ମାସ 4 ଦିନରେ ଝାଡ଼ା, 45 ବର୍ଷ 5 ମାସ 5 ଦିନରେ ବନ୍ଧନ ଭୟ, 51 ବର୍ଷ 2 ମାସ 5 ଦିନରେ ଜ୍ୱର ଏବଂ ଝାଡ଼ା ରୋଗ ହୋଇଥାଏ। ଏହି ରାଶି ବ୍ୟକ୍ତିଙ୍କର ପରମ ଆୟୁ ବା ଆୟୁଷ 25/12ର ଆୟୁଷ 70 ବର୍ଷ, 26/12ର ଆୟୁଷ 84 ବର୍ଷ, 27/12ର ଆୟୁଷ 84 ବର୍ଷ ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।